ସାମାଜିକ ପ୍ରଥାକୁ ପାଶୋରି ଦେଲାଣି ସୋସିଆଲ ମିଡିଆ। ଧୀରେ ଧୀରେ ନିଜର ହିତାହିତ ଜ୍ଞାନ ହରାଇଲେଣି ଲୋକେ। ଗୋଟିଏ ଆଡ଼ୁ ଦେଖିବାକୁ ଗଲେ ଆଧୁନିକତା ନାଁରେ ସଂସ୍କୃତିର ସତ୍କାର କରିସାରିଲେଣି ଯୁବପିଢ଼ି। ଲାଗୁଛି ସତେ ଯେପରି ସେମାନଙ୍କୁ ପୂରାପୂରି ସଂକ୍ରମଣ କରିସାରିଲାଣି କୁସଂସ୍କାର। ନିଜର ସ୍ୱାର୍ଥ ଆଉ କିଛିଟା ଟଙ୍କା ପାଇଁ ସେମାନେ ଏବେ କିଛି ବି କରିବାକୁ ପଛାଉନାହାନ୍ତି। ସେମିତି ଅନେକ ଘଟଣା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ହେଲେ ଆମେ ଯେଉଁ ଭିଡ଼ିଓ କଥା କହୁଛୁ, ଯାହା ଜାଣିଲେ ଆପଣ ବି ହଇରାଣ ହୋଇଯିବେ। କେବଳ ନିଜର ଇନଷ୍ଟାଗ୍ରାମ ପେଜ୍ରେ କିଛିଟା ଲାଇକ୍ ପାଇଁ ସମ୍ପର୍କର ମର୍ଯ୍ୟାଦା ଭୁଲିଲେ ମହିଳା। ଶେଷରେ ନିଜ ପୁଅ ସହ ରୋମାନ୍ସ ରିଲ୍ସ ସୁଟ୍ କରିବାକୁ ପଛାଇଲେନି। ଏ ଦୃଶ୍ୟ ଏବେ ଏତେ ଭାଇରାଲ ହେଲାଣି ଯେ ଲୋକେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ୍ସରେ ଟ୍ୟାଗ୍ କରାଯାଇଛି। ଟ୍ୟାଗ୍ କରାଯାଇ ସମାଜରେ ଅପସଂସ୍କୃତି ପ୍ରଚାର ହେଉଥିବା କୁହାଯାଉଛି। ଏଥିସହିତ କୁହାଯାଇଛି କି ଇନଷ୍ଟାଗ୍ରାମକୁ ବନ୍ଦ କରିଦିଆଯାଉ। ଭିଡ଼ିଓଟିକୁ @TheJohnnyVerma ନାମକ ଏକ ଏକ୍ସ ଆକାଉଣ୍ଟରୁ ପୋଷ୍ଟ କରାଯାଇଛି। ଏହି ପୋଷ୍ଟରେ ଅନେକ ଲୋକ ସେମାନଙ୍କୁ କମେଣ୍ଟରେ ଭର୍ତ୍ସନା କରିଛନ୍ତି। ଆଉ ସେ ଲେଖିଛନ୍ତି, ଦୁନିଆ ଶେଷ ହେବାକୁ ଯାଉଛି, ମା ପୁଅ ସମସ୍ତେ ଟଙ୍କା ରୋଜଗାର ଚକରେ ଥିବେ, ଇନଷ୍ଟାଗ୍ରାମ ବନ୍ଦ କରନ୍ତୁ। @NarendraModiଙ୍କୁ ଟ୍ୟାଗ୍ କରିଛନ୍ତି। Bureau report, Odisha update 24।